ରାଜ୍ୟରେ ଆଗକୁ ଆସୁଛି ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା। ଏ ମଧ୍ୟରେ ସରକାରଙ୍କ ପକ୍ଷରୁ ଆସୁଛି ଆଉ କିଛି ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। କାହିଁକି ନା ଯୁକ୍ତ ଦୁଇ ଓ ଦଶମ ପରୀକ୍ଷାରେ ହେବ ଆଉ ଥରେ ଯାଞ୍ଚ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗକୁ ଅନୁଷ୍ଠିତ ହେବାକୁ ଥିବା ଉଭୟ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଅନୁଧ୍ୟାନ କରାଯିବ। ତେବେ ଦଶମ ପରୀକ୍ଷା ଲାଗି ବୋର୍ଡ ଏବଂ ଜୋନ୍ କାର୍ଯ୍ୟାଳୟ ପକ୍ଷରୁ ଯାଞ୍ଚ କରିବା ପରେ ଗଣଶିକ୍ଷା ବିଭାଗର ଏକ 7 ଜଣିଆ କମିଟି ଚୂଡ଼ାନ୍ତ ଅନୁଧ୍ୟାନ କରିବ। ସେହିପରି ଦ୍ୱାଦଶ ପରୀକ୍ଷା ପାଇଁ +2 ପରିଷଦର ଅଧିକାରୀମାନେ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରିବା ପରେ ପରୀକ୍ଷା ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ ତୃତୀୟ ସପ୍ତାହ ସୁଦ୍ଧା ଗଣଶିକ୍ଷା ବିଭାଗର ଅନୁଧ୍ୟାନ କମିଟି ସବୁ ପରୀକ୍ଷା କେନ୍ଦ୍ରକୁ ଯାଞ୍ଚ କରିବ ବୋଲି ଜଣାପଡ଼ୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଦଶମ ପରୀକ୍ଷା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରକୁ ଦୁଇଥର ଲେଖାଏଁ ଯାଞ୍ଚ କରିବା ସହ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ସଂଖ୍ୟା, ପରୀକ୍ଷାର୍ଥୀଙ୍କ ସଂଖ୍ୟା ଏବଂ ଗତ 5 ବର୍ଷରେ ସେହି ସ୍କୁଲରେ ପାସ୍ ହାରକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ରାଜ୍ୟରେ ଯେଉଁ ସବୁ ସ୍କୁଲରେ ପାସ୍ ହାର 100% ରହିଛି ଏବଂ ସବୁ ସ୍କୁଲକୁ ପୃଥକ ଭାବେ ତାଲିକା ପ୍ରସ୍ତୁତ କରିବା ସହ 60ରୁ ଅଧିକ ପାସ୍ ହାର ଥିବା ସ୍କୁଲର ଏବଂ 40%ରୁ ଅଧିକ ପାସ୍ ହାର ଥିବା ସ୍କୁଲର ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ। ସେହିପରି ରାଜ୍ୟରେ ଜିଲ୍ଲାୱାରୀ ଯେଉଁ ସବୁ ସ୍କୁଲରେ ସର୍ବାଧିକ କପି ହେଉଥିବା ଅଭିଯୋଗ ହୋଇଛି, ସେହି ସ୍କୁଲରେ ମଧ୍ୟ ତାଲିକା ପ୍ରସ୍ତୁତ କରି କପି ରୋକିବା ଏବଂ ସେହି ସ୍କୁଲରେ ଯେପରି କଡ଼ା ବ୍ୟବସ୍ଥା କରାଯିବ, ସେଥିଲାଗି କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ତାହାର ଏକ ସମୀକ୍ଷା ପ୍ରସ୍ତାବ ମଧ୍ୟ କମିଟିର ସଦସ୍ୟମାନେ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ମଧ୍ୟ ଅଙ୍କକଷା ଚାଲିଛି। ଏପରିକି ପରୀକ୍ଷା ହେବ କି ନାହିଁ, ତା ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ତେବେ ମାର୍ଚ୍ଚରୁ ଯୁକ୍ତ ଦୁଇ ବା ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ସିସି କ୍ୟାମେରାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସିସି କ୍ୟାମେରା ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ କରାଯିବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେଣୁ ରାଜ୍ୟର ସବୁ ଜୁନିୟର କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଲାଗି ସିସି କ୍ୟାମେରା ବାଧ୍ୟତାମୂଳକ କରାଯାଇଥିବା ବେଳେ ଥିଓରି ପାଇଁ ମଧ୍ୟ 1163ଟି କଲେଜରେ ସିସି କ୍ୟାମେରା ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ବ୍ୟବସ୍ଥା ଲାଗୁ ହୋଇଛି କି ନାହିଁ, ସେ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ରିପୋର୍ଟ ପ୍ରଦାନ କରାଯିବା ପରେ ଅନୁଧ୍ୟାନ କମିଟିର ସଦସ୍ୟମାନେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ଦଶମ ଶ୍ରେଣୀର ଅନୁଧ୍ୟାନ ରିପୋର୍ଟ ବିଭାଗକୁ ଦାଖଲ କରାଯିବ। ପରେ ଦ୍ୱାଦଶ ଶ୍ରେଣୀର ଅନୁଧ୍ୟାନ ରିପୋର୍ଟ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।